ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ମାଆର ମମତା ଆଗରେ ହାରିଲେ ନିଜେ ମେଘା ପଟ୍ଟନାୟକ ଆଉ ଅଂଶ ବାପା ହିସାବରେ ଯେତେବେଳେ ଅନି ଆଦ୍ୟାଙ୍କ ସହିତ ମିଶି ଅଂଶଙ୍କର ନକଲ କରୁଛନ୍ତି ଆଉ କହୁଛନ୍ତି, ମୁଁ ହେଲି ଛୋଟ ଅଂଶ ଆଉ ମୋ ମା ହେଲେ ମେଘା ପଟ୍ଟନାୟକ, ଆଉ ତାଙ୍କ ମା ଭୂମିକାରେ ଅଭିନୟ କରୁଛନ୍ତି ଟିଚର ମ୍ୟାମ୍, ଆଉ ମୁଁ ତାଙ୍କର ଅଭିନୟକୁ କରୁଛି ସ୍ୱାଗତ ଯୋଗ୍ୟ। ଆଉ ଦେଖନ୍ତୁ ମେଘା ପଟ୍ଟନାୟକ କେମିତି ନିଜ ପୁଅ ଅଂଶକୁ ଗେଲ କରୁଛନ୍ତି ଆଉ ତାଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ବୋଉ ଲୋ ବୋଉ କହିକି ଯେଉଁ ସୁନ୍ଦର ସଙ୍ଗଟି ହେଉଛି, ସେଥିରେ ଆଦ୍ୟା ଆଉ ଅନି ଦୁଇ ଜଣ ଯାକ ପୁରା ମନମୁଗ୍ଧ ଡ୍ୟାନ୍ସ କରିକି ନାଚୁଛନ୍ତି। ଆଉ ଏ କଥାକୁ ଦେଖିକି ମେଘା ପୁରା ମନ ଖୁସି ଅଛନ୍ତି। ଆଉ ଏପଟରେ ଅଂଶ ବି ତାଙ୍କ ପିଲାଦିନ ସ୍ମୃତି କଥା ମନେ ପକାଇ ଭାବୁଛନ୍ତି, ସତରେ କ'ଣ ମେଘା ନିଜେ ଆଦ୍ୟାକୁ ବୋହୂ ଭାବେ ସ୍ୱୀକାର କରିପାରିବେ? ଯେତେବେଳେ ପାର୍ଟି ଚାଲିଥିବା ବେଳେ ସେଇ ସମୟରେ ଆଦ୍ୟାଙ୍କ ପ୍ଲାନ୍ ଆଉ ଝିଲମିଲିଙ୍କ ପ୍ଲାନ୍ ହିସାବରେ ମଲ୍ଲିକା ତ ଭୂତୁଣୀ ରୂପ ହେଇସାରିଛନ୍ତି। ଆଉ ସମସ୍ତେ ଯେତେବେଳେ ପାର୍ଟିରେ ଦେଖିଛନ୍ତି ତାଙ୍କୁ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି, ଯେତେବେଳେ ଅଂଶଙ୍କ ମୁହଁ ଆଗେ ଚାହିଁବେ, ଯେତେବେଳେ ଓଢ଼ଣା ଖୋଲୁଛନ୍ତି, ତାପରେ ଆଦ୍ୟା ନିଜ ପାଟିରେ ହାତ ଦେଇ ଝିଲମିଲିଙ୍କ ସହିତ ହସୁଛନ୍ତି। ଝିଲମିଲି କହୁଛନ୍ତି, ମଲ୍ଲିକା ଅପା ଯଦି ଚାହୁଁଛନ୍ତି ଅଂଶ ଭାଇଙ୍କ ମୁହଁ ଦେଖିବା ପାଇଁ, ତାହେଲେ ସେଇଟା ଦେଖିବା ନିଶ୍ଚିତ କଥା। ଏପଟରେ ସମସ୍ତେ କଥାକୁ ନେଇକି ଆଶ୍ଚର୍ଯ୍ୟ ହୋଇ ମଜାକ ଉଡ଼ାଉଛନ୍ତି ଆଉ ଅନି ହସୁଛନ୍ତି, ଆନ୍ୟା ବି ହସୁଛନ୍ତି। ଏସବୁକୁ ରାଗରେ ଯେତେବେଳେ ମଲ୍ଲିକା ଦେଖୁଛନ୍ତି ଆଇନାରେ, ବହୁତ ଜୋର ରାଗି ଯାଉଛନ୍ତି। ଆଉ ତାପରେ ଘରକୁ ଆସିକି ସବୁ ଫୋପଡ଼ା ଫିଙ୍ଗା କରୁଛନ୍ତି। ତାପରେ ସେ ଫୋନ୍ କରୁଛନ୍ତି ରିୟାଙ୍କ ପାଖକୁ, ଆଉ ରିୟା ଯେତେବେଳେ କହୁଛନ୍ତି ପାର୍ଟି ମ୍ୟାଡ଼ାମ୍ କ୍ୟାନସଲ୍ ହେଇଗଲା କହି ଆପଣଙ୍କ ଦୁଆର ମୁହଁରୁ ମୋତେ ଫେରେଇ ଦେଇଥିଲେ, ଆଉ ସେଥିପାଇଁ ମୁଁ ଆପଣଙ୍କର କୌଣସି ମେକଅପ୍ କରିନାହିଁ। ତାପରେ କଥା ଶୁଣିକି ମଲ୍ଲିକା ବହୁତ ରାଗି ଯାଉଛନ୍ତି, ଜାଣୁଛନ୍ତି ଯେ ପ୍ରକୃତରେ ଆଦ୍ୟା ଆଉ ଝିଲମିଲ ମିଶିକି ଏସବୁ କାମ କରିଛନ୍ତି, ମୁଁ କେବେ ବି ହେଲେ ଛାଡ଼ିବି ନାହିଁ। ତାପରେ ତାଙ୍କର ଗେଟଅପ୍ ଚେଞ୍ଜ କରି ଯେତେବେଳେ ଆସୁଛନ୍ତି, ଏପଟରେ ଘର ଲୋକ ସମସ୍ତେ ପ୍ରଶ୍ନ କରିଛନ୍ତି କ୍ୟାଟରିଂ ବାଲାଙ୍କୁ ନେଇକି, କାରଣ କ୍ୟାଟେରିଂ ଯେତେବେଳେ ମଲ୍ଲିକାଙ୍କର କ୍ୟାନସଲ୍ ହେଇଯାଇଛି, ଆଦ୍ୟା ତାଙ୍କ ମୁଣ୍ଡକୁ ନେଇଛନ୍ତି ଖାଇବା ଜିନିଷ ଅର୍ଡ଼ର କରିବା ପାଇଁ ଦିବ୍ୟାଙ୍କ ପାଖକୁ ଫୋନ୍ କରିକି। ଆଉ ଯେତେବେଳେ ପ୍ରଶ୍ନ ଉଠୁଛି ମଲ୍ଲିକା ଯେମିତି ଅପମାନ କଲେ ପାର୍ଟିରେ, ଆଉ ସେମିତି ଆଦ୍ୟା କିଛି ନ କରୁ, ସେହି ସମୟରେ ଅଂଶ କହିଛନ୍ତି, ନିଜେ ମୋର ବିଶ୍ୱାସ ଆଉ ଭରସା ଅଛି ଆଦ୍ୟା କୌଣସି ଭୁଲ କାମ କରିବେ ନାହିଁ, ସେ ଯେମିତି ବି ହେଲେ ତାଙ୍କ ଆରେଞ୍ଜମେଣ୍ଟ କରିଦେବେ। ଏବେ ସତରେ କ'ଣ ଆଦ୍ୟା ଜିତିପାରିବେ ମଲ୍ଲିକାଙ୍କ ଚକ୍ରାନ୍ତରୁ? କାରଣ ମଲ୍ଲିକା ଯେଉଁ ରାଗ ରଖିଛନ୍ତି ଆଦ୍ୟାଙ୍କ ଉପରେ, ସେ ସତରେ କ'ଣ ଏସବୁ କରିବାକୁ ସମ୍ଭବ କରିପାରିବେ? କାରଣ ଯେତେବେଳେ ଆଦ୍ୟା ଆସିକି ଫୋନ୍ କରୁଛନ୍ତି ଦିବ୍ୟାଙ୍କ ପାଖକୁ, ଦିବ୍ୟା କହିଛନ୍ତି ହଁ ଆମେ ସବୁ ଆମ ଷ୍ଟାଫଙ୍କ ସହିତ ସବୁ ପଠେଇ ଦେଇଛୁ ଭାଉଜ, ଆଉ ୟାକୁ ପିକଅପ୍ କରିନେବ। ଏସବୁ କ'ଣ ଶୁଣିଦେବେ କି ମଲ୍ଲିକା? ଆଉ ଶୁଣିଲା ପରେ କି ରିଆକ୍ସନ୍ ନେବେ? ଆଉ ଯେଉଁ ପାର୍ଟିରେ ଯେଉଁ ନାଚ ଗୀତ ହେଉଛି, ସତରେ କ'ଣ ଆଦ୍ୟାକୁ ନିଜ ବୋହୂ ଭାବେ ଆଉ ନିଜ ନାତି ଅଂଶଙ୍କ ପୁଅ ଭାବେ ଅନିକୁ ଗ୍ରହଣ କରିପାରିବେ, ଆଉ ଆନ୍ୟାକୁ ନାତୁଣୀ ଭାବେ, ଆଉ ଅଂଶ, ଆଦ୍ୟା, ଆନ୍ୟା, ଅନି ସମସ୍ତେ କ'ଣ ଏକା ପରିବାର ବାପା ମା ହାତରୁ ସୁଖ ଆଉ ଆଶୀର୍ବାଦରେ ରହିପାରିବେ, ସ୍ନେହ ଶ୍ରଦ୍ଧାରେ ସମସ୍ତେ, ଆଉ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି?